ବାବୁଙ୍କର ମୋର ଝଗଡ଼ା ହେଇଯାଇଛି ଆଉ ମୁଁ ଭାବୁଛି ଆମ ଘରକୁ ପଳେଇବି। ଘର ଛାଡ଼ିକି ପଳେଇବାଟା କ'ଣ ଠିକ୍? ବହୁତ କିଛି କହୁଛନ୍ତି, ମୁଁ ସହିପାରିବିନି। ମାନେ କୁଲୁ କୁଲୁ ହେଇକି ବାହା ହେଇଯାଉନ ନା 16 ଏବେ ବି ବାହା ହେଉନାହାନ୍ତି। ଯେଉଁମାନେ 16-17 ବର୍ଷରେ ବାହା ହେଉଛନ୍ତି, ଜମା ବି ରାଗିଛି। ମୁଁ ଆମ ଘରକୁ ଯିବି ମାନେ ଯିବି। ତୁ ମୋତେ କାହିଁ ବାହା କରୁଥିଲ ଏମିତିଆ ଲୋକ? ହାଇ ଗାଇସ୍, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଗାଧେଇକି ସଜ ହେଇକିନି ଆସିକି ଛାତ ଉପରେ ବସିଛି। ଆଉ ବାବୁଙ୍କୁ ଖାଇବାକୁ ଦେଇଦେଲି। କାଲି ହେଇଥିଲା ପିଠା, ପିଠା ଦେଇଦେଲି, ସେ ଖାଇଦେଇକି ମାର୍କେଟ ପଳେଇଲେ। ପୁଅକୁ ଖାଇବାକୁ ଦେଇଦେଲି, ସେ ଖାଇକି ଟ୍ୟୁସନ୍ ପଳେଇଲା। ଆଉ ବାହାରେ ଦେଖିପାରୁଥିବେ ମାଇକ୍ ବାଜୁଛି। କପିରାଇଟ୍ ଷ୍ଟ୍ରାଇକ୍ ତ ନିଶ୍ଚୟ ପଡ଼ିବ, ସେଥିପାଇଁ ମୋତେ ଭଏସ୍ ଚେଞ୍ଜ କରିବାକୁ ପଡ଼ିବ, ନିଶ୍ଚୟ କରିବି। ଆଉ ଦେଖିପାରୁଥିବେ କେଚେରୀ ମେଚେରୀ ଚଢ଼େଇର ଶବ୍ଦ କେମିତି ଶୁଭୁଛି, ଶୁଭୁଛି ନା? ତ ମୁଁ କ'ଣ କହୁଥିଲି? ହଁ, ବାବୁଙ୍କର ମୋର ଟିକେ ଝଗଡ଼ା ହେଇଯାଇଛି। ଆଉ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ୟା ପରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କିଛି ଦିନ ମୋ ମୁଡ଼୍ ଭଲ ନଥିଲା, ସେଥିପାଇଁ କି ମୁଁ ଭିଡ଼ିଓ ଦେଇପାରିନଥିଲି। ତ କାଲି ମୋ ମୁଡ଼୍ ଠିକ୍ ହେଇଯାଇଛି, ସେଥିପାଇଁ ମୋ ଭିଡ଼ିଓ ଭାବୁଛି ରେଗୁଲାର ଦେବି। ଆଉ ଆପଣମାନେ ଯଦି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋ ଭିଡ଼ିଓରୁ ବଞ୍ଚିତ ହେଇଯିବେ, ମୁଁ କହିଦେଉଛି ଆଗୁଆ। ତ ଆପଣ please subscribe, like and share କରନ୍ତୁ। ତ ସତ କଥା ହେଲା, ବାବୁଙ୍କର ମୋର ଝଗଡ଼ା ହେଇଯାଇଛି ଆଉ ମୁଁ ଭାବୁଛି ଆମ ଘରକୁ ପଳେଇବି। ଏଇଟା ଠିକ୍ ନା ଭୁଲ, ଆପଣମାନେ କୁହନ୍ତୁ। କାହିଁକି ମୋର ବି ଏଠି ଅଧିକାର ଅଛି। ମୁଁ ଟିକେ ଟିକେ କଥାରେ କାହିଁକି ଆମ ବାପ ଘରକୁ ଯିବି, ଏଇଟା ଭାବୁଛନ୍ତି କି ନା? ସତ କଥା ହେଲା ତ ସବୁବେଳେ ଦୁହିଁଙ୍କର ମନଟା ମିଶିବ ବୋଲି ଠିକ୍ ନାହିଁ, ଆଉ ସବୁବେଳେ ଦୁଇ ଜଣଙ୍କ ଭିତରେ ଭଲ ରହିବ ବୋଲି ବି ଠିକ୍ ନାହିଁ। ତ ଝଗଡ଼ା କ'ଣ ଆଜି ଅଛି, କ୍ଷଣିକ ପରେ ଝଗଡ଼ା ପଳେଇବ, ସୁଖ ପଳେଇ ଆସିବ, ଦୁଃଖ ପଳେଇବ। କିନ୍ତୁ ଝଗଡ଼ା କରି ବାପ ଘରକୁ ଯିବାଟା ସେଇଟା ଭୁଲ ଡିସିସନ୍, ହଁ କି ନୁହଁ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ତ ରାଗିଛି, ମୁଁ ଆମ ଘରକୁ ଯିବି ମାନେ ଯିବି। ହେଣିକି ତାଙ୍କର ଯାହା କରୁଛନ୍ତି କରନ୍ତୁ। କ'ଣ ହେଲେ ମୋର କ'ଣ ଟିକେ ସ୍ୱାଭିମାନ ନାହିଁ ନା କ'ଣ? ମୋର କିଛି ନାହିଁ ଖାତିର? ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି, ସବୁବେଳେ ମୋତେ କନ୍ଦଉଛନ୍ତି। ଆମେ କ'ଣ ଆମେ କେତେ ଆଶା ନେଇକି ଆସୁଛୁ, ଆମ ସ୍ୱାମୀ ଆମ ପାଇଁ ଏଇଆ କରିବ, ଆମ ସ୍ୱାମୀ ଏଇଆ କରିବ, ଆମ ସ୍ୱାମୀ ଏଇଆ କରିବ। ସେଇଟା ଯଦି ନ ମିଳେ, ଆମେ କ'ଣ ଝଗଡ଼ା କରିବୁନୁ ନା? ଝଗଡ଼ା କରୁନୁ ବୋଲିକି ତମେ କହିବ ଆମେ କଳେଇଟା। ମୁଁ ଛାଡ଼ିବିନି, ମୁଁ ଆମ ଘରକୁ ପଳେଇମି, ସେ ରାନ୍ଧି ବାଢ଼ି ଖାଆନ୍ତୁ। ଖାଇଲା ପରେ ଜାଣିବେ ସ୍ତ୍ରୀ ନଥିଲେ କ'ଣ ହୁଏ। ସବୁବେଳେ ସବୁବେଳେ ଝଗଡ଼ା କରୁଛନ୍ତି। ବହୁତ ମୋତେ କାହିଁ ବାହା କରୁଥିଲ ଏମିତିଆ ଲୋକଙ୍କ ସହିତ? ବାହା ହେଇକି ମୁଁ କେତେ କଷ୍ଟରେ ରହୁଛି, ତମେ କ'ଣ ଦେଖୁଛ ନା? ରହିଥ, ମୁଁ ଯାଏ ତମ ଘରକୁ, ମୁଁ ଦଉଛି ତମ ଦି ଜଣଙ୍କୁ। ମୁଁ ଯଦି ଜାଣିଥାନ୍ତି ବାହାଘର ପରେ ଏତେ କଷ୍ଟ ସହିବାକୁ ପଡ଼ୁଛି, ମୁଁ କେବେ ବି ବାହା ହେଇନଥାନ୍ତି। ମୋ ନିଜ ଜୀବନକୁ ମୁଁ ନିଜେ ନଷ୍ଟ କରିଦେଲି। ବୋଉ, ମୁଁ ଯିବି। ସାଙ୍ଗମାନେ ଯେଉଁମାନେ 16-17 ବର୍ଷରେ ବାହା ହେଉଛନ୍ତି, ଜମା ବି ବାହା ହୁଅନ୍ତୁନି, ନହେଲେ ନାହିଁ ଦି କ୍ଷଣରେ ସୁଖ ପାଇବେ, ଦୁଃଖ ପାଇବେ, ଦୁଃଖ ପାଇବେ, ଦୁଃଖ ପାଇବେ। ମୁଁ ତ 19 ବର୍ଷରେ ବାହା ହେଇକି ବି ଆଜି ପର୍ଯ୍ୟନ୍ତ କଷ୍ଟ ପାଉଛି। ଯେଉଁମାନେ କୁଲୁ କୁଲୁ ହେଇକି ବାହା ହେଇଯାଉନ ନା 16-17 ବର୍ଷରେ, ଖାଲି ଗୋଟେ ବର୍ଷ ଯାଉ, ଖାଲି ଛୁଆର ମା ହେଇଛ, ତାପରେ ଜାଣିବ କଷ୍ଟଟା କେମିତି। ଜମା 25 ନ ପୁରିଲା ପର୍ଯ୍ୟନ୍ତ କେବେ ବି ବାହା ହୁଅନ୍ତୁନି, ମାନେ ମୋ ଭଳିଆ କଷ୍ଟ। 16-17 ବର୍ଷରେ ଯୋଉ ପଳଉନ ନା ଟୋକା ନେଇକି, ଖାଲି ଦି କ୍ଷଣ ପାଇଁ ସୁଖ, ବାହାରେ ବୁଲିବ, କେତେ ଦିନ ଏନ୍ଜୟ କରିବ, ପୁଣି ବା ଘରକୁ ଆଇବ, ସେଇ ଶାଶୁ ଘରକୁ ଯିବ, ପୁଣି ସେଇ ଚୁଲି ମୁଣ୍ଡକୁ ଯିବ, ମା ବାବାକୁ ତ କଷ୍ଟ ଦବ। ଦେଇ ସାରିଲା ପରେ ତମେ ଭାବୁଛ ତମେ ସୁଖରେ ରହିବ, କେବେ ବି ରହିବନି।
ସେଇ ହାଣ୍ଡିଶାଳକୁ, ସେଇ ରୋଷେଇ ଘରକୁ, ସେଇ ଛୁଆଙ୍କ କପଡ଼ା ଧୋଇବ, ସେଇ ଛୁଆଙ୍କୁ ସେବା କରିବ। ଭାଇ, ମୁଁ ଯିମି ଘରକୁ, ମୋତେ ନେଇଯାଅ ଏଠୁ। ମୋତେ ଇଏ ବହୁତ ଗାଳି କରୁଛନ୍ତି, ବହୁତ କିଛି କହୁଛନ୍ତି, ମୁଁ ସହିପାରିବିନି ଆଉ। ମୁଁ ସହିମି କେତେ ବର୍ଷ? 7 ବର୍ଷ ହେଲାଣି ବାହାଘର ପରେ ମୁଁ ଆଜି ପର୍ଯ୍ୟନ୍ତ ସହି ସହି ଆଉଛି। ସାଙ୍ଗମାନେ, ମୁଁ ତମମାନଙ୍କୁ କହିଦେଉଛି, ଜମା ବି 25 ନ ପୁରିଲା ପର୍ଯ୍ୟନ୍ତ କେବେ ବି ବାହା ହୁଅନ୍ତୁନି, ମ୍ୟାଚୁରିଟି ନ ହେଲା ପର୍ଯ୍ୟନ୍ତ ବାହା ହୁଅନ୍ତୁନି। କାହିଁକି ନା ବାହାଘର ପରେ ଆପଣମାନେ କିଛି ବୁଝିପାରିବେନି, କିଛି ତ ଗୋଟେ ବୁଝିପାରିବେନି, ଛୁଆ ଭଳିଆ ମାଇଣ୍ଡ ରହିବ। ଯିଏ ଯାହା କହିଦେବ ଏ ମୁଣ୍ଡରେ ପୂରେଇ ଦେବ, ପୂରେଇ ଦେଇକି ସେଇଆ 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 ଭାଳି ହେଇକି କହୁଛୁ ଆମେ କାହିଁକି ବାହା ହେଲୁ। ସେଥିପାଇଁ କହୁଛି, ଘର ସଂସାରର ମୂଲ୍ୟ ବୁଝ, ଛୁଆ ପିଲାଙ୍କ ମୂଲ୍ୟ ବୁଝ, ତାପରେ ଛୁଆ ପିଲା ଆଗକୁ କ'ଣ ହବ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଜାଣିଶୁଣି ସେଇ ଭୁଲ କରୁଛନ୍ତି। ବୋଉ, କୁଆଡ଼େ ଗଲୁ? ମୋତେ ନେଇଯା ଏଠୁ, ନେଇଯା ଜଲ୍ଦି। ସାଙ୍ଗମାନେ, ମୁଁ ଏବେ କ'ଣ କରିମି ଆପଣମାନେ କୁହନ୍ତୁ। ଘର ଛାଡ଼ିକି ପଳେଇବାଟା କ'ଣ ଠିକ୍ ହେବ? ସେ ବଜାର ପଳେଇ ମୁଁ ଯାଉଛି ଘରକୁ ପଳେଇବି, ବସରେ ପଡ଼ିମି। ଏମିତି କରିବାଟା କ'ଣ ସାଙ୍ଗମାନେ ଠିକ୍? ପ୍ରଥମେ ତ ସ୍ୱାମୀ ସହିତ ଝଗଡ଼ା କରିବି, ତାପରେ ବାପ ଘରକୁ ପଳେଇବି। ସେ ଯାହା ହଉ, ମୁଁ ପଳେଇମି। ସେ ଦିନେ 2 ଦିନ ରୁହନ୍ତୁ, ମା ତ ନାହାନ୍ତି, ମା ପଳେଇଛନ୍ତି ତାଙ୍କ ବାପ ଘରେ, ମୁଁ ପଳେଇମି। ଦିନେ 2 ଦିନ କଷ୍ଟ ପରେ ସେ କଷ୍ଟଟା ଜାଣିବେ, ତାପରେ ଠିକ୍ ବାଟକୁ ଆସିବେ। ତ ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଭାବିଥିଲି ପ୍ରାଙ୍କ କରିବି କରିବି, କାହା ସାଙ୍ଗରେ କରିବି? ପୁଅ ସାଙ୍ଗରେ ପ୍ରାଙ୍କ ହେଇସାରିଛି, ଆଉ ବାବୁଙ୍କ ସାଙ୍ଗରେ ତ ପ୍ରାଙ୍କ ହେବନି, କାହିଁକିନା ସେ ମାର୍କେଟ ପଳାଉଛନ୍ତି। ସେଥିପାଇଁ ମୁଁ ଭାବିଲି ସାଙ୍ଗମାନେ, ଆପଣଙ୍କ ସହିତ ସେଇ ପ୍ରାଙ୍କ ଭିଡ଼ିଓଟା ହେବ। ତ ସାଙ୍ଗମାନେ, ଯେଉଁମାନେ ବି ଝଗଡ଼ା କରିକି ନିଜ ବାପ ଘରକୁ ଯାଉନ ନା 2 ଦିନ ପାଇଁକି, ସେଥିପାଇଁକି ଟ୍ରାଏ କରନ୍ତୁ ବାପ ଘରକୁ କେବେ ବି ଯିବନି। ଝଗଡ଼ାଟା ଯଦି ହେଇଛି, ତାର ସମାଧାନର ସୂତା ଖୋଲନ୍ତୁ ଆଉ ସମାଧାନ କରିକି ଖୁସିରେ ହାପିରେ ରୁହନ୍ତୁ। ସତ କଥା ହେଲା, ବାବୁଙ୍କ ସହିତ ମୋର ଝଗଡ଼ା ହେଇନି। ଆଉ ଝଗଡ଼ା କରିକି ମୁଁ କେବେ ବି ଆପଣମାନଙ୍କୁ କହିବିନି ଯେ ମୁଁ ଝଗଡ଼ା କରିକି ବାପ ଘରକୁ ପଳେଇବି, ସେମିତି କେବେ ହେଇନି। ଆଉ ଯେବେ ବି ଝଗଡ଼ା ଲାଗେ, ମୋ ବାପ ଘରକୁ ଯିବା ପାଇଁ ଚେଷ୍ଟା କେବେ ବି କରେନି। 4-5 ଦିନ କଥା ହେବିନି, ରୋଷେଇବାସ ସବୁ କାମ କରିବି, କିନ୍ତୁ କଥା ହେବିନି। ତାପରେ 4-5 ଦିନ ପରେ ସେ ନିଜେ ଭୁଲ ମାଗି ମୋତେ କ୍ଷମା ମାଗି ଦିଅନ୍ତି। ତ ସେଥିପାଇଁ ମୁଁ ନିଜକୁ ନିଜ ଗର୍ବ କରେ। ଆଉ ବାପ ଘରକୁ ମୁଁ କେବେ ବି ଯାଏନି। ଏଇ ପ୍ରାଙ୍କଟା ଥିଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ମୁଁ ପ୍ରାଙ୍କ କରିଥିଲି। ଧନ୍ୟବାଦ କି ମୋ ବୋଉକୁ, ମୋ ବାପାକୁ, ମୋତେ ଏମିତିଆ ସ୍ୱାମୀଟା ଖୋଜିକି ଦେଇଛନ୍ତି, ଯେଉଁଥିପାଇଁ କି ଝଗଡ଼ା ଲାଗୁଛି, ସିଏ ନିଜେ ମୋତେ ଭୁଲ ମାଗୁଛନ୍ତି ଆଉ ଯୁଆଡ଼େ ଚାହୁଁଛି ବି ମୋତେ ବୁଲେଇତେ ନେଉଛନ୍ତି। ଧନର ଧନ ନଥା ମନ ଅଛି ତାଙ୍କର, ସେଥିପାଇଁକି। ତ ଆପଣମାନେ ଚେଷ୍ଟା କରନ୍ତୁ, କେବେ ବି ଝଗଡ଼ା କରି ବାପ ଘରକୁ ଯାଆନ୍ତୁନି। ଆଉ ଯଦି ବି ପରେ ପସ୍ତଉଛନ୍ତି ବାହା ହେଇକି ଲଭ୍ ମ୍ୟାରେଜ୍, ମୋର ତ ଆରେଞ୍ଜ ମ୍ୟାରେଜ୍ ହେଇଛି, ମୋ ଲଭ୍ ମ୍ୟାରେଜ୍ ହେଇନି। ଆମର 19 ବର୍ଷରେ ବାହା ହେଇଛି, ଆଉ ସେତେବେଳକୁ ମୁଁ ଘରର ସବୁ କାମ ଶିଖି ଯାଇଥିଲି। ସେଥିପାଇଁ ମୋତେ କିଛି ବି ପ୍ରୋବ୍ଲେମ୍ ହୁଏନି, ଆଉ କିଛି ବି ପ୍ରୋବ୍ଲେମ୍ ହୁଏନି। ଏଇଆ କ'ଣ ତାଙ୍କର ଟିକେ ଜାଣିଥିବେ, ପୁରୁଷ ଜାତି ହେଉଛି ସନ୍ଦେହ ଜାତି, ଟିକେ କଥାରେ ସନ୍ଦେହ ମନ୍ଦେହ ହୁଏ। ତ ସେଥିପାଇଁ ଚେଷ୍ଟା କରିବେ ତାଙ୍କ କତିରୁ ସନ୍ଦେହରୁ ଦୂରରେ ରହିବେ ଆଉ ନିଜକୁ ସବୁବେଳେ ଭାବିବେ, ମୁଁ ସବୁ ସହିପାରିବି, ସବୁ କରିପାରିବି, ସବୁ ଇଏ କରିପାରିବି, ହେଲା। ଆଉ କେବେ ବି ଭାବିବି ନା ମୁଁ ଝଗଡ଼ା କରିକି ବାପ ଘରକୁ ପଳେଇବି। କେତେ ଦିନ, 2 ଦିନ ପାଇଁ ଝଗଡ଼ା କରିକି ଯିବେ, ତାପରେ 3 ଦିନ ବେଳକୁ ସେ ଯଦି ପସ୍ତେଇକି ଆଣିଲେ ଆଣିଲେ ଭଲ କଥା, ଯଦି ବି ନ ଆଣିଲେ ଆପଣ ବି ପସ୍ତେଇବେ। ସେଥିପାଇଁ କି ଚେଷ୍ଟା କରନ୍ତୁ ଝଗଡ଼ା କଥା ସମାଧାନ କରିବେ ଆଉ ହାପିରେ ସୁଖ ସଂସାର କରିବେ। କାହିଁକିନା ଆମ ଆପଣଙ୍କ ଭିତରେ ଯଦି ଗୋଟେ ଛୋଟ ଛୁଆ ପଳେଇ ଆସିଥିବ, ତ ସବୁ ସମାଧାନର ବାଟ ସିଏ ହେଇଯିବ। ଆଉ ଯଦି ବି ନ ହେଇଥିବ, ତ ଚେଷ୍ଟା କରନ୍ତୁ ସେଇଟା ବି ହେଇଯାଉ। ତ ରହିଲି, ବ୍ଲଗ୍ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବହୁତ ବଡ଼ ବ୍ଲଗ୍ ମୁଁ ଦେଇପାରିବିନି, ସେଥିପାଇଁ କି love you all, Jay Jagannath, bye bye.